ସୂର୍ଯ୍ୟକୁମାର ପୁଣି ରଚିଲେ ଇତିହାସ। ଟି20ରେ କଲେ ଏକ ବଡ଼ ରେକର୍ଡ। ମ୍ୟାନ୍ ଅଫ୍ the match ଜିତିବାରେ କଲେ ଏହି ରେକର୍ଡ। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଅନ୍ତର୍ଜାତୀୟ କ୍ରିକେଟରେ ପାଦ ଦେବା ଦିନଠାରୁ ଉତ୍କୃଷ୍ଟ ଫର୍ମରେ ନଜର ଆସୁଛନ୍ତି। ସୂର୍ଯ୍ୟ ପ୍ରାୟତଃ ପ୍ରଥମରୁ ହିଁ ଗୋଟିଏ ନା ଗୋଟିଏ ରେକର୍ଡ ନିଜ ନାମରେ କରିଆସୁଛନ୍ତି। ବର୍ତ୍ତମାନ ସେ ପାକିସ୍ତାନର ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି ଏବଂ ବର୍ତ୍ତମାନର ଓପନର ମହମ୍ମଦ ରିଜୱାନଙ୍କୁ ପଛରେ ପକାଇଛନ୍ତି। ଟି20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ମ୍ୟାନ୍ ଅଫ୍ the match ଜିତିବା ଦୃଷ୍ଟିରୁ ସୂର୍ଯ୍ୟ ଚତୁର୍ଥ ସ୍ଥାନରେ ରହିଛନ୍ତି। ସମସ୍ତ ତିନୋଟି ଖେଳାଳି ସୂର୍ଯ୍ୟକୁମାର ଯାଦବ, ସାହିଦ ଆଫ୍ରିଦି ଏବଂ ମହମ୍ମଦ ରିଜୱାନ ଟି20 ଇଣ୍ଟରନ୍ୟାସନାଲରେ ମୋଟ 11ଟି man of the match title ଜିତିଛନ୍ତି। ସାହିଦ ଆଫ୍ରିଦି ମୋଟ 99ଟି ମ୍ୟାଚ୍ରେ 11ଟି ଟାଇଟଲ ଜିତିଛନ୍ତି। ଏହା ବ୍ୟତୀତ ମହମ୍ମଦ ରିଜୱାନ ମୋଟ 80ଟି ମ୍ୟାଚ୍ରେ 11ଟି ମ୍ୟାନ୍ ଅଫ୍ the match ଜିତିଛନ୍ତି। ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଯାଦବ ମାତ୍ର 47ଟି ମ୍ୟାଚ୍ରେ 11ଟି ମ୍ୟାନ୍ ଅଫ୍ the match ଜିତିଛନ୍ତି। ଏହାପରେ ରୋହିତ ଶର୍ମା 12ଟି ମ୍ୟାନ୍ ଅଫ୍ the match ପୁରସ୍କାର ସହିତ ତୃତୀୟ ସ୍ଥାନରେ ଅଛନ୍ତି। ରୋହିତ ଶର୍ମା ଏବେ ପର୍ଯ୍ୟନ୍ତ ମୋଟ 148ଟି ମ୍ୟାଚ୍ରେ ଏହି ଟାଇଟଲ ଜିତିଛନ୍ତି। ଅନ୍ୟପକ୍ଷରେ ଆଫଗାନିସ୍ତାନର ମହମ୍ମଦ ନବୀ 13ଟି ମ୍ୟାନ୍ ଅଫ୍ the match ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ବିରାଟ କୋହଲି 15ଟି ମ୍ୟାନ୍ ଅଫ୍ the match ସହିତ ପ୍ରଥମ ସ୍ଥାନରେ ଅଛନ୍ତି।